ଗାଡ଼ି କେମିତି ପଶିଲା? ଭାଇ, ଏଇଟା ପଶିଲା କେମିତି? ଭାଇ, ଏ ପଶିଲା କେମିତି ଏଥିରେ?
ସ୍ପିଡ ରାଷ୍ଟ।
ଗାଡ଼ି ଆସିଲା, ଡାହାଣକୁ କାଟିଲା, ପଶିଗଲା। ଆରେ ଏ ସ୍କୁଟିଟା କାହାର ଭାଇ? ଏ ସ୍କୁଟିଟା କାହାର? କାହାର କ'ଣ ହେଇଛି?
ସ୍କୁଟି ଥିଲା, ସ୍କୁଟି ଉପରେ ଚଢେଇ ଦେଇଛି ବୋଧେ।
ଇଏ ରାଜଧାନୀର ପୁଣି ଆଉ ଗୋଟେ ଥାରର ଆତଙ୍କ। ସ୍କୁଟି ଉପରେ ଚଢ଼େଇ ଘର ଉପରେ ପୁରା ମାଡ଼ି ବସିଛି। ଭାଇରେ, କି ଭୟଙ୍କର ସିନ୍ ରେ! ଗାଡ଼ି ବାଲା। ତ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଏଇ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକି ଗୋଟିଏ ଥାର୍ ଗାଡ଼ି ସେଟା ସ୍କୁଟି ଉପରେ ଚଢ଼ିଛି। ଭାଇ, ଏଠି କାହାର କିଛି ମୁତା କେହି ଆକ୍ସିଡେଣ୍ଟ ହେଇନାହାନ୍ତି ନା? ମାନେ ଗାଡ଼ି କ'ଣ ଡାହାଣୁ କାଟିକି ସିଧା ଚଢ଼ି ଯାଇଛି ଉପରେ। ତ ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚିଲେ। ଦେଖୁଛନ୍ତି ଗୋଟିଏ ଥାର୍ କିଭଳି ଭାବେ, ଯାହାକି ବରଗଡ଼ କେନାଲ ରାସ୍ତା ଝାରପଡ଼ା ରାସ୍ତାରୁ ଅପୋଜିଟ୍ରୁ ଆସୁଥିଲା, ସିଧାସଳଖ ଭାବେ ଏ ଥାର୍ ଗାଡ଼ିଟି ବର୍ତ୍ତମାନ ବାଲାନ୍ସ ଫେଲ୍ କରି ରାସ୍ ଡ୍ରାଇଭିଂ ଫଳରେ ଏବେ ସ୍କୁଟି ଉପରେ ଚଢ଼ି ଯାଇଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି।